ଫିକା ପଡ଼ିଯାଇଛି 10 ମାସ 10 ଦିନର ଗର୍ଭ ଯନ୍ତ୍ରଣା। ବୟସ ଅପରାହ୍ନରେ ଚାଲିବା ପାଇଁ ଦେହରେ ବଳ ନାହିଁ, କାନକୁ ଅଳ୍ପ ଶୁଭୁଛି, ମୁଣ୍ଡ ବି ଠିକ୍ସେ କାମ କରୁନି, ପାଟିରୁ ଭଲରେ କଥା ବି ବାହାରୁନି। ହେଲେ ବୋଲ ମାନୁନି ଆଖିର ଲୁହ, ମନର ଯନ୍ତ୍ରଣା ଓ ପେଟର ଭୋକ। ସତରେ ମା କ'ଣ ଏତେ ଅଲୋଡ଼ା ହୋଇପଡ଼େ? ଭୋଗରାଇ ବ୍ଲକ ଅନ୍ତର୍ଗତ ବଡ଼ ମନ୍ଦାରୁଣୀ ଗ୍ରାମର ସ୍ୱର୍ଗତ ଶ୍ରୀହରି ରାଜଙ୍କ ସ୍ତ୍ରୀ ବାସନ୍ତୀ ରାଜ। ବାସନ୍ତୀଙ୍କ ପରିବାର କଥା କହିଲେ, ତାଙ୍କର ସ୍ୱାମୀ ଶ୍ରୀହରି ରାଜ 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ତିନି ପୁଅ, ତିନି ବୋହୂ, ନାତି ନାତୁଣୀଙ୍କୁ ନେଇ ତାଙ୍କ ସଂସାର। ବଡ଼ ପୁଅ ବନମାଳୀ ରାଜ ଚାଷ କାର୍ଯ୍ୟ କରିଥାନ୍ତି। ମଝିଆ ପୁଅ ଗୌରୀହରି ରାଜ ତାଙ୍କର ପୁରା ପରିବାର ସହ ବିଶାଖାପାଟଣାରେ କାମ କରିଥାନ୍ତି। ସାନ ପୁଅ ନିତ୍ୟାନନ୍ଦ ରାଜ ମୋଟରସାଇକେଲ ଗ୍ୟାରେଜ ସହିତ ଏଲ୍ଆଇସି ଏଜେଣ୍ଟ, ଦୁଇ ମହଲା କୋଠା ରହିଛି। ଏସବୁ ପରେ ମଧ୍ୟ ପୁଅମାନେ ମାଆକୁ ଭରଣା ପୋଷଣା କରିନପାରି ଶେଷରେ ଘର ବାରଣ୍ଡାରେ ଛାଡ଼ିଦେଇ ଚାଲିଗଲେ ବୋଲି ବୃଦ୍ଧା ମା ସମ୍ପର୍କୀୟ ପୁତୁରା ଏବଂ ଗ୍ରାମବାସୀଙ୍କ ଆଗରେ ଅଭିଯୋଗ କରିଛନ୍ତି।
ଘଟଣା ମାନେ ତାଙ୍କର ସ୍ୱାମୀ ମରିଗଲା ପରେ ଆଜି 10 ବର୍ଷ ହେଲା ମରିଗଲେ। ତାଙ୍କ ପୁଅ ପାଖରେ ଥିଲେ, ଜଣେ ପୁଅ ରଖିଥିଲେ। କିଛି ଦିନ ରଖିଲା ପରେ ତାଙ୍କ ଭାଗ ବଣ୍ଟରା ହେଇଗଲେ। ଜଣେ ସାନ ପୁଅ ୟାର ଇନ୍ଦିରାବାସ ମାନେ ୟାର ସବୁ ବିପିଏଲ୍ ଚାଉଳ ଏବଂ କାଳିଆ ଯୋଜନା, ମୋଦି ଆମର କି ପିଏମ୍ କିଷାନ ପଇସା ଜଣେ ଭାଇ ନେଉଛି। ଏଠି ତାଙ୍କ ଦୁଇ ପୁଅ ଏଠି ଆସିକି ଦୁଇ ତିନି ତାଲା ବିଲ୍ଡିଂ କରିଛନ୍ତି ଆଜ୍ଞା। ଏହାକୁ କୌଣସି ରକମ କେହି ଭଲ ପାଏନି। ଏହାକୁ ମେଡ଼ିସିନ ଦେଇକି ପାଗଳା କରିଦେଇଛନ୍ତି। ଏହାକୁ ମାରି ଫିଟିକି ତା ଗୋଡ଼ ହାତ ଫୁଲେଇ ଦେଇଛନ୍ତି ଆଜ୍ଞା। ଇଏ ଆସି ମୁଁ ଏଠି ଚପ୍ ଛାକୁଥିଲି, ଦେଖିଲା ପରେ ବି ମୋ ପେଶୀ ଆସି ଏଠି ଅସହାୟରେ ପଡ଼ି ରହିଛି।
ମୋ ଗାଁ ଝିଅ ବଡ଼ମନ୍ଦାଳ, ତାଙ୍କୁ ବିବାହଘର ଦିଆଯାଇଥିଲା। ତାଙ୍କ ସ୍ୱାମୀ ଆଜି 8-10 ବର୍ଷ ହେଲା ମରିଗଲେଣି। ମରିଗଲା ପରେ ତାଙ୍କ ପୁଅମାନେ ଭାଗ ବଟରା କରିକି ତାକୁ ରଖୁଥିଲେ। ତାପରେ ଭଲ ପାଉନାହାନ୍ତି, ଛାଡ଼ିଛନ୍ତି। ଆଉ ମୁଁ ତ ଏଇ ରାସ୍ତାରେ ଯାଉଲି, ବର୍ତ୍ତମାନ ଦେଖିଲି ନା, ଏଇଟା ତ ଅନ୍ୟାୟ କଥା, ଏଇଟା ଘୋର ଅନ୍ୟାୟ। ମାଆକୁ ଯଦି ନ ଦେଖିବେ ତାହେଲେ ଆଉ ଦୁନିଆର ଆଉ କ'ଣ କରିବେ? ହଁ, ଏଇଠି ଦେଖୁନ, ଏଇ ପୁଅର ଭାଗ ବୋଲି ତା ପୁଅ ନାହିଁ ଏଠି, ଏଇଠି ତାକୁ ପକେଇ ଦେଇଛି।
ସମସ୍ତ ପୁଅମାନଙ୍କ ପାଇଁ ନିଜର ପରିଚୟ ସୃଷ୍ଟି ପରେ ଅଲୋଡ଼ା ହୋଇପଡ଼ିଲା ବୁଢ଼ୀ ମା। ଏହାରି ଭିତରେ ମାଆକୁ କିଏ ରଖିବ ତିନି ପୁଅଙ୍କ ଭିତରେ ଛକାପଞ୍ଝା ଚାଲିବା ପରେ ଗାଁରେ ଭଦ୍ରଲୋକ ବସି ବୃଦ୍ଧା ମାଆକୁ ତିନି ପୁଅ ଭିତରେ ଭାଗବଣ୍ଟା ହୋଇଥିଲା। ବିଚାରରେ ସିଦ୍ଧାନ୍ତ ହୋଇଥିଲା କି ତିନି ପୁଅ ପାଖରେ ମାସେ ମାସେ ଲେଖା ମାଆକୁ ରଖିବେ। ସେହିପରି ବୃଦ୍ଧା ମା ଜଣଙ୍କ ପ୍ରତ୍ୟେକ ପୁଅ ପାଖରେ ମାସେ ମାସେ ଧରି ରହୁଥିଲେ। ହେଲେ ଚଳିତ ମାସ ମଝିଆ ପୁଅ ପାଖରେ ରହିବା କଥା, କିନ୍ତୁ ଗୌରହରି ରାଜର ଅସୁବିଧା ବଶତଃ ପୁଅର ପରୀକ୍ଷା ଚାଲିଥିବାରୁ ଘରକୁ ଆସିପାରିନଥିଲା। କିନ୍ତୁ ବଡ଼ ପୁଅ ମାଆକୁ ଆଣି ମଝିଆ ପୁଅର କଣ୍ଠାଳିଆ ଗ୍ରାମରେ ନୂତନ କରି ତିଆରି ହୋଇଥିବା ଘର ଦୁଆରରେ ଛାଡ଼ିଦେଇ ଚାଲିଗଲେ। ଅସହ୍ୟ ତାତିରେ ମଝିଆ ପୁଅ ଘରର ଦୁଆର ପିଣ୍ଡାରେ ବୁଢ଼ୀ ମା ବସିଥିବାର ଦେଖି ସମ୍ପର୍କୀୟ ପୁତୁରା ନିଜ ଦୋକାନରୁ ଖାଦ୍ୟ ଆଣି ଦେବା ସହ ଏଭଳି ଘଟଣାକୁ ନିନ୍ଦା କରିଥିଲେ। ଏ ଘଟଣା ବାବଦରେ ଗ୍ରାମବାସୀ ବିଚାରକଙ୍କ କହିବା କଥା, ସାନ ପୁଅ ନିତ୍ୟାନନ୍ଦ ରାଜ ମାର ରାସନ ଚାଉଳ, ଇନ୍ଦିରା ଆବାସ, କାଳିଆ ଯୋଜନା ଟଙ୍କା ସବୁ ନେଉଛି, ହେଲେ ଦେଖାଶୁଣା କରୁନାହିଁ।
ସମସ୍ୟା ତାଙ୍କ ଭାଇ ଭଉଣୀ କେହି ମାଆକୁ ରଖିତେ ରାଜି ନୁହନ୍ତି। ସାନ ପୁଅ ତାର ଭତ୍ତା ନେଉଛି, ତାର ଚାଉଳ ନେଉଛି, ତା କାଳିଆ ଯୋଜନା ନେଉଛି, ସବୁ ନେଉଛି, ସେ ବିଷୟରେ ରଖିତେ ରାଜି ନୁହେଁ। ମଝିଆ ତାର ଏଠି ଦୁଇ ତାଲା ତିନି ତାଲା ବିଲ୍ଡିଂ କରିଦେଇଛି। ଏଠି ଅଛି ତୁମର ଭାଡ଼ା କିସ କହୁଛି ବିଶାଖାପାଟଣାରେ। ମାଆକୁ ମା କଥା ବୁଝତେ ରାଜି ନୁହେଁ। ବଡ଼ ପୁଅ ରଖିଥିଲା, ତାର ମାସେ ରଖିବା କଥା, ମାସେ 10 ଦିନ ପର୍ଯ୍ୟନ୍ତ ରଖିଲା। ଅନ୍ୟ ପୁଅମାନେ କେହି ଆଉ ବୁଝୁନାହାନ୍ତି। ସେ ତାର ଏଠି ବସିଦେଇ ଚାଲିଗଲା। ବିଚାରକୁ ଗଲେ କିଛି କଥା ମାନତେ ରାଜି ନୁହେଁ। ଆମ ସହିତ ପାଟି ତୁଣ୍ଡ, ଯୁକ୍ତି ତର୍କ, ଭାଇ ଭାଇ ଉଠିକି ମାରପିଟ। ଆମେ କିଛି କରିବା ଆଉ? ଆମେ ଗାଁ ଲୋକ, ଆମେ କି କରିପାରିବା କି ଆଉ? ତଥାପି କାଲି ଫୋନ୍ କରାଗଲା ବିଶାଖାପାଟଣା ଗୌରବତୀକି ଯେ ତୋ ମା ଏଇ ଅବସ୍ଥା, ତୁମେ ତାର ଗୋଟେ କିଛି ଥଇଥାନ କର। ସାନ ପୁଅକୁ ଫୋନ୍ କରାଗଲା, ମା ଏଇ ଅବସ୍ଥା, ତୁମେ ତାକୁ ଫୋନ୍ ଇଏ କର। ବଡ଼ ତା ମାସେ ରଖିବା କଥା, ମାସେ 10 ଦିନ ରଖି ସାରିଲାନି ନା। ପଦକ୍ଷେପ ତ ଆଇନ ତ ଯଦି କିଛି ତାର ବାଟ ଥାଏ, ତାଙ୍କ ଉପରେ ହେବା ନିହାତି ଆବଶ୍ୟକ। ଯଦି କିଛି ଆଇନ ବାଟ ଥାଏ, ଏଇଭଳିଆ ସମାଜର ବ୍ୟାପିବ ତ, ଏଇଭଳିଆ ସମାଜର କଳଙ୍କ ସୃଷ୍ଟି ହେବ। ଅନ୍ୟାୟ ଅତ୍ୟାଚାର ଭଳିଆ ବଢ଼ି ଚାଲିଛି ଏଗୁଡ଼ାକ।
ମା ଯେତେବେଳେ ତାର ସନ୍ତାନକୁ ଜନ୍ମ ଦିଏ, ସେତେବେଳେ ସେ କାହା ସହ ଭାଗବଣ୍ଟା କରେ ନାହିଁ। ସମସ୍ତଙ୍କୁ ସମ୍ମାନ, ସ୍ନେହ, ଶ୍ରଦ୍ଧା, ଆଦର କରିଥାଏ। ହେଲେ ଆଜିର ଆଧୁନିକ ସମାଜରେ ସେଇ ମାଆକୁ ଭାଗବଣ୍ଟା କରୁଛନ୍ତି ଶିକ୍ଷିତ ରୋଜଗାରିଆ ପୁଅ। ତେବେ ଏଭଳି ପୁଅମାନଙ୍କ ଉପରେ ଆଇନତଃ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାଆକୁ ସମସ୍ତେ ଶ୍ରେଷ୍ଠ ସ୍ଥାନ ଦେଇଥାନ୍ତି, କିନ୍ତୁ ଏଭଳି ଘଟଣା ଆମ ସମାଜକୁ ଭବିଷ୍ୟତ ପାଇଁ କିଭଳି ବାର୍ତ୍ତା ଦେଉଛି, ତାହା ଆପଣ ବିଚାର କରନ୍ତୁ।
ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।